ଭାଇ, କୋଉଠି ଯିବେ ସାର୍? ଅଟୋ ଆସନ୍ତୁ।
ହଁ, ଏଇଟା ଅଟୋ, ଆମେ କଣ ଜାଣିପାରୁନୁ?
ଆସନ୍ତୁ ସାର୍, କୋଉଠିକି ଯିବେ?
ଆଉ କୋଉଠି?
ଇଏ ଜାଣିନି ଏଇଟା ଅଟୋ ବୋଲି।
ଆରେ ବଟ, ଏମିତି ମୁଣ୍ଡେଇକି ଚାଲିଲା ବେଳକୁ ବୋଧେ ଗୋଟେ କେହି ଖାତିର କରୁନାହାନ୍ତି। ଚାଲୁ, ଟିକେ ଷ୍ଟାଇଲ ମାରିକି ଚାଲିବା।
କଥା କୁହା କପିଳା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ। ଯେବେ କାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ।
ଆରେ, ଏ ଦିଟାକ ଗାଁରୁ ଆସିଛନ୍ତି ବୋଧେ। ଆଉ ଏ ଯୋଡ଼ାକୁ ଆଜି ହଲାଲ କରିବାକୁ ପଡ଼ିବ। ଓ ଭାଇ, ଏଠିକି ଆସ, ଆସ, ବସ ବସ, ଇଆଡ଼େ ବସ, ଇଆଡ଼େ ଇଆଡ଼େ।
ଗାଁକୁ ଆମର ଚାଲିନି।
ଆରେ, କୁଆଡ଼େ ଯିବ?
ଭୁବନେଶ୍ୱର।
ଭୁବନେଶ୍ୱର।
ଆରେ, ଏଇଟା ପା ଭୁବନେଶ୍ୱର।
ଏଇଟା ଭୁବନେଶ୍ୱର? ତା ଆଗଟା?
ଆଗଟା ପିପିଲି।
ତା ଆଗ?
ତା ଆଗଟା ପୁରୀ।
ସାଙ୍ଗେ ସାଙ୍ଗେ ପୁରୀ ପଳେଇଲି।
ପୁରୀ ପଳେଇଲି।
ଭୁବନେଶ୍ୱର।
ଆରେ, କୋଉଠିକି ଯିବ କହୁନ?
ଜାଗାକୁ।
ଜାଗାକୁ ଯିବ? କୋଉ ଜାଗା?
ଯୋଉଠି ଚାକିରି ବାକିରି ମିଳିବ ଆଉ।
ଚାକିରି? ହଁ, ପାଠ କଣ ପଢିଛ?
ପ୍ରବଳ।
ଅନେକ।
ଅତ୍ୟଧିକ।
ବହୁତ।
କହି ହବନି।
ଶୁଣି ହବନି।
ବହି ସରିଯିବ।
ଲେଖିଲେ ଲମ୍ବା ହେଇଯିବ।
ଓହୋ, କହି ହବନି।
କଲେଜ।
ଶୁଣ, 60,000 ଟଙ୍କା ଦରମା, ନବୀନ ନିବାସରେ ଚାକିରି।
ଦେଖନ୍ତୁ, ମୁଁ ଗାଁରେ ଜଣଙ୍କ ପାଖରେ କାମ କରୁଥିଲି, ସେ 200 ଟଙ୍କା ଦଉଥିଲା, ସନ୍ଧ୍ୟା ବେଳକୁ ଚା ଆଉ ଦୁଇଟି କଣା ବରା ମୋତେ ଦେଇଛି।
ସାରା ସୁରଟରେ ମତେ ଖାଲି ଚୁଡ଼ା ଭଜା ଖୁଆଇକି ଏଠି ସୂତା ମିଲେ କାମ କରିଛନ୍ତି।
କେତେ ବଢିଆ ଟଙ୍କା।
ଆଉ?
ତମେ ଆମକୁ 60,000 ଦେବ, ଆମ ପଛରେ ଯଦି ଭେଜିଟେବୁଲ ଲ୍ୟାମ୍ପ ଲାଗିବେ।
ହଁ, ଏଟା ଭିଜିଲାନ୍ସ, ଭେଜିଟେବୁଲ ଲ୍ୟାମ୍ପ କଣ?
ସେଇ ଏକା କଥା, ଆମେ କଣ ଜାଣିନୁ?
ହଁ, ସେଇ ମାନେ ଭିଜିଲାନ୍ସ, ଓଦା ଓଦା ଲାସ, ସେ ଏକା କଥା।
ଭୁଲଭାଲ ଇଂଲିଶ।
300 ଟଙ୍କା ଦିଅ, 200 ଟଙ୍କା ମୁଁ ମୋର ରଖିବି, 100 ଟଙ୍କା ଗାଁକୁ ପଠେଇବି। ନହେଲେ 100 ଟଙ୍କା ମୁଁ ରଖିବି, 100 ଟଙ୍କା ଗାଁକୁ ପଠେଇବି, 100 ଟଙ୍କାରେ ମୁଁ ଯା ଗାଡ଼ି ଫାଡ଼ି କିଣିବି ଆଉ।
ମତେ 70 ଟଙ୍କା ନଦେଲେ ମୁଁ କରିନି ଲୋ।
ତାର ବହୁତ ଅଧିକା ଟଙ୍କା।
70 ଟଙ୍କା।
ଶଳା ଦିଟାକ ଏଡ଼େ ଓଲା, ୟାଙ୍କୁ ଆଜି ପଟି ମାରିବାକୁ ପଡ଼ିବ। ହଁ, ହଉ, ଠିକ ଅଛି। ଆଉ ଶୁଣ ଶୁଣ, ଚାଲ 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 ଚାଲ।
ଆଉ
ତମେ ଆମକୁ ବୋକା ଭାବିଛ? ପଠେଇ ବସ, ଏଇଟା ପା ଭୁବନେଶ୍ୱର।
ଗାଁରେ କହିଛନ୍ତି ଆଟ ଛାଡ଼ିକି ହଗିବାକୁ ବି ଯିବନି।
ଏଇ ନଟ, ହଁ, ଗୋଟେ କାମ କର, ତୁ ଗୋଟେ ଗୋଟେ ଜିନିଷ ନେଇକି ଯା।
ହଁ।
ହେଲା?
ହଁ।
ମୁଁ ଏଠି ଜଗିଛି।
ହଁ।
ପୁଣି ତୁ ମତେ ଆସିକି ନବୁ, ତାହେଲେ ମତେ କହିକି ଆମ ଜିନିଷ ଚୋରି ହବ।
ବଟ, ତୋର କେତେ ବୁଦ୍ଧି ଅଛି, ଗୋଟେ ବୈଜ୍ଞାନିକ ହବୁ। ଗୋଟେ କାମ କର, ମୁଁ ଆଟାଚ ଫାଟାଚ ଧରିକି ଏଠି ରହୁଛି, ତୁ ଅଟୋ ଧରି ପଳା।
ଆଁ?
ହଁ।
ମତେ ଓଲା ହଉଛି?
ଆଉ?
ତୁ ବାହାରି ଚାଲ, ସବୁ ଜିନିଷ ନେଇ ପଳେଇବୁ, ମୁଁ ଖାଲି ଅଟୋ ଧରି ବୁଲିଦେବି।
ଆମେ ଆଟାଚ କୁଣ୍ଡେଇକି ଧରି ବସିବୁ।
ହଁ, ବସ ବସ।
ଚାଲ।
ଆଉ ଆମେ ଜାଣିନୁ।
ନାଇଁ ନାଇଁ, ତମେ ଠିକ ଜାଣିଛ, ଠିକ ଜାଣିଛ।
ଷ୍ଟାଇଲ।
ଆବେ ଶଳା, ଗୋଟେ ବସ୍ତା ଟେକିଲା ଭଳିଆ।
ଚାଲ ଚାଲ। ଏ ଶଳା ଦିଟାକୁ ଆଜି ପାନେ ଦେବି। ଓଲା ଦିଟା।
ବେଗଟାକୁ ମାଡ଼ିବ। ଆବେ ଏମିତି ନୁହଁ, ଆବେ ବସିକି ବେଗଟାକୁ ମାଡ଼ିବ।
ଆଉ ଶୁଣ, ଯିବା ପୂର୍ବରୁ ପଇସା ଟାକ ଦେଇ।
କେତେ ଟଙ୍କା?
272।
କଣ ଗୋଟେ ମାସର ଦରମା ନେଇଯିବ?
ଆରେ, ଅଟୋ ରେଟ୍ ବଢିଗଲାଣି ପରା।
ଟଙ୍କାଟେ କମ।
ହଁ, ଟଙ୍କାଟେ କାଟିକି 271 ଦିଅ।
ଶଳା ଗଣୁଛି ଯେମିତି ବିଡ଼ା ନୋଟ। ଟେକି ପାରିଲ ନା? ଚାଲ।
କୋଠା କୋଠା ଦେଖେ, କୋଠା ଆମ ପ୍ରଧାନ ଘରଠୁ ବଡ କୋଠା ନା।
ଏଇଭଳିଆ କୋଠା ଆମେ ଗୋଟେ ଗାଁରେ କରନ୍ତୁ।
କେଡ଼େ କେଡ଼େ ପିଜୁଳି ବିକ୍ରି ହଉଛି ଲୋ।
ଆଉ ଭାଇ, ଇଏ କଣ ହେଲା?
ଆରେ ଭାଇ, ଷ୍ଟାର୍ଟ ବନ୍ଦ ହେଇଗଲା, ଟିକେ ପେଲିବାକୁ ପଡିବ।
କଣ, ଆମେ ପେଲିବୁ?
ଆଉ ପଇସା ଦେଲୁ ମାନେ ଅଟୋଟା ପାଇଁ ଆମର ସେତିକି ସମୟ ପାଇଁ ସବୁ କାମ କରିବା, ବୁଝିପାରିଲୁ?
ତୁ କଣ ଭୁବନେଶ୍ୱର ବିଷୟରେ ଜାଣିଛୁ? କାଇଁ ମୁଣ୍ଡ ଖେଳଉଛୁ? ତତେ କହିଥିଲି ମୁଁ ମଝିରେ କଥାବାର୍ତ୍ତା କରିବୁନି।
ବ୍ଲଡ ପ୍ରେସର ଉଠିଲାଣି ନା କଣ ମୁଣ୍ଡକୁ?
ସେ ବଢିଆ କଥା କହୁଛି, ଆମେ ପେଲିବା ଭୁବନେଶ୍ୱରରେ ଆମେ
ପେଲିବା, ଠିକ ଅଛି।
ଆମ ଅଟୋ।
ଆରେ ଭାଇ, ଓହ୍ଲଉନ।
ସିଏ ଟିକେ ଓଲା ଅଛି, ତେଣୁ ତୁମେ ତା କଥା କି ଧରିବନି।
ମୁଁ ସବୁ କଥାକୁ ମାନେ ମ୍ୟାକଅପ୍ କରିବି।
ମେକଅପ୍ କରିବି।
ଆରେ, ମେକଅପ୍।
ମେକଅପ୍।
ଶଳା ଗୋଟେ ଓଲା ଆଉ ଗୋଟେ ଓଲା କହୁଛି ଓଲା, ଏଥର ସବୁ ଗଲା। ପେଲ ରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋର, ପେଲ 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 ପେଲ। ହଁ, ଗଲା ଗଲା ଗଲା, ପେଲ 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 ପେଲ।
ଅଟୋ ଅଟୋ।
ଶଳା ତୋରି ଲାଗି।
କଣ ମାରୁଛୁ ବେ? ତତେ କହିଥିଲି ଭୁବନେଶ୍ୱରରେ ମତେ ମାରିବୁନୁ।
ତାହେଲେ ଘରକୁ ଚାଲ, ଟିକେଟ କରି ପଳେଇବା, ମୁଁ ଏଠି ମାରିକି ଆଉଥରେ ଆସିବା ଟିକେଟ କରି।
ଶୁଣ।
ହଁ।
ସେ ଅଟୋ ନେଇ ପଳଉ, ଏଟା ଓଲାଟା, ଏଟା ବୋକାଟା। ଆବେ ଅଟୋ ନଉ, ମୋ ଆଟାଚ ନଉ, କିଛି ଅସୁବିଧା ନାହିଁ, ଚାବି ବା ମୋ ପାଖରେ, ନିହାତି ଆସିବ। ମୁଁ ତତେ କଥା ଦଉଛି, ଅଟୋ ଆସିବାଟା ଫାଇନାଲ।
ବାହାରିଆ।
ଛାଁ ଆସିବ, କାହିଁ ତୁ ଏତେ ଗରମ ଖାଉଛୁ?
ତୋ ଚଢି ଯାଇଥିଲେ ତୁ ଜାଣିଥାନ୍ତୁ।
ଏ, କାହିଁ ଆମକୁ କବେ କଣ ଏଠି ମହୁ ଜରୁଛୁ?
ତମ ଦିଟାକୁ ଖୋଜୁଥିଲି, ବାହାରିଆ କଣ?
ଦେଖିଲୁ?
ତୁ ଠିକ କହୁଥିଲୁ ଆଉ ଚାବି ତୋ ପାଖରେ ଅଛି, ବୁଲି ବାଲିକି ଆସିବ ଆଉ।
ତମେ ଆମକୁ କହିଲ ଅଟୋ ଟିକେ ପେଲ, ଆମେ ପେଲୁ, ଷ୍ଟାର୍ଟ ହେଇଗଲା, ତ କିନ୍ତୁ ପଳେଇଗଲ।
ଆମେ ପଳେଇଗଲି। ଆଉ ଯୋଉଟା ଭିଆଇପି ଆଟା ଧରିଛ।
ଭିଆଇପି ଆଟାଚ ଆକୁ ଆମେ 70 70 80 ଟଙ୍କାରେ ସୁରାଟରୁ ଆଣିଥିଲୁ।
ଆଉ
ତା ଭିତରେ କିଛି ନାହିଁ, ମାନେ ଦିଟା ଚଢି, ଟିକେ ଶୁଖୁଆ, ମୁଗ ଯାଇ 250।
ଭାଇ ସେ
ଆଚ୍ଛା ଭାଇ, ଯୋଉ ପଖାଳ ଜରିଏ ଥିଲା?
ଆରେ ତା ଭିତରେ କିଏ ପଖାଳ ପୁରେଇକି ଆଣେ?
ଏଠି ପଖାଳ। ମୁଁ ଥରେ ବମ୍ବେ ଯାଇଥିଲି ରଙ୍ଗ କାମ କରିବାକୁ, ଟ୍ରେନରେ ପଖାଳ ନେଲି, ଘରୁ ଗୋଟେ ହାଣ୍ଡିରେ ପୁରେଇକି ନେଇଥିଲି।
ଭାଇ, ମୋ ଚଢି ଦିଟା ଅଛି ନା?
ମିଳିବ, ବ୍ୟସ୍ତ ଅଛି ତ।
ହଁ, ଆମର ସକାଳୁ ବହିନଟା ଖରାପ କରିସାରିଲେଣି।
ଯା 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 ଯା, ବୁଝିଲୁ ତ?
ଯା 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 ବେ। ହଁ ରେ ଟ।
ଏଇ କୁଆଡ଼େ ଗଲା?
ହଁ। ତୋର ନ କୁଆଡ଼େ ଗଲା?
ଏ କାଟିଗଲା।
ହଁ, ପାଟି କଲି।
ଇ ଭଳିଆ ଭୟାତୁର ହେଇକି ଆଣି ଜିନିଷ ଦେଲା, ଦେଖିଲୁ ତ?
ହଁ ବା।
ପୁଣି ତା ଭିତରେ ଆମ ଛତୁଆ ଫତୁଆକୁ ଚେକିଂ କରିଦେଲା।
ଜାଣିଛୁ, ତା ଗୋଟେ କାଗଜରେ ଗୋଟେ ମୁଁ 15 ଟଙ୍କା ରଖିଥିଲି।
ଆଁ,
ଦେଖିନି।
ମୁଁ ଛତୁଆ ଭିତରେ ତିନିଟା ଆଠେଣିକି କାଗଜ ଗୁରେଇ ରଖିଛି, ଜାଣିପାଇଲିନି।
ଆତେ ଜବର ନ ମିଳିଥାନ୍ତା, ମନେ ଏତେ ଦୁଃଖ ହେଇନଥାନ୍ତା।
ଆଚ୍ଛା ଆଚ୍ଛା,
ମୋ ବାପା ମଲା ବେଳେ ତିନୋଟି ତାଙ୍କର ପୁରୁଣା ଚଢି ଯୋଉ ଦେଇଥିଲେ ଶେଷ ସନ୍ତକ ହିସାବରେ,
ଅମୂଲ୍ୟ ଜିନିଷ ଦେଇଥିଲା, ଆଉ କ'ଣ ଗୋଟା ମାନେ ତାକୁ ଗୋଟେ ଲାମିନେସନ କରିଦେଲୁନୁ।
ମୋ ବାପାର ଶେଷ ସନ୍ତକ ଚଢି ତିନିଟା ଚାଲି ଯାଇଥାନ୍ତା।
ତୋ ବାପା ଏତେ ଘଟିଆ ଜିନିଷ ଦେଲା। ମୋ ବାପା କ'ଣ ଦେଇଥିଲେ ଜାଣିଛ ନା ନାଇଁ?
କଣ ଦେଇଥିଲା?
ମୋ ବାପା ଦେଇଥିଲେ ଗୋଟେ ଦାନ୍ତ ଖେଞ୍ଚେଣି ଆଉ କାନ ଗଇ ସଫା, ମାନେ ଚାମଚ ଭଳିଆ ପୁରୁଣା ଜେଜ ଅମଳର, ମୁଁ ତାକୁ ରଖିଛି ନା ଆଉ।
ଦାମୀ ଜିନିଷ ଗୁଡ଼ା।
ଦାମୀ, ଆମେ ସବୁ ଦାମୀ ସବୁ ଜିନିଷ, ବୁଝିଲୁ?
ଭୋକ ଲାଗିଲାଣି ରେ।
ହଁ ବା, ପଖାଳ ଏଇଠି ବାଢ଼ିଦେବା କି?
100 ଟଙ୍କା ବିଲ।
ଏ ଭୁବନେଶ୍ୱର ସିଏ ଭୁଲ କରନା, ତା ଲୋକଙ୍କ ଆଗରେ ଦେଖେଇକି ପ୍ଲେଟ୍ ଦେଖାଇ।
ଆସରେ ଆସ, କିଏ ଖାଇବ ଜଲ୍ଦି ଆସ ଭାଇ, କିଏ ଖାଇବ ଜଲ୍ଦି ଆସ। ଯାହା ଖାଇବ ଭାଇ 3 ଟଙ୍କା, ଭାଇ ଯାହା ଖାଇବ 3 ଟଙ୍କା। ବରା ତମକୁ ଅନେଇ ବଇଛି, ଉପମା ପୁରା ରସା। ବରା ତମକୁ ଅନେଇ ବଇଛି, ଉପମା ପୁରା ରସା। ବୁବୁନି ପୁରା ସନି ଲିଓନ, ଇଟଲି ଭାଙ୍ଗିବ ତମ ଓଷା। ଭାଇ ଜଲ୍ଦି ଆସ, ଜଲ୍ଦି ଆସ, ଖାଇଯାଅ ଭାଇ, ଯାହା ଖାଇବ ଭାଇ 3 ଟଙ୍କା, 3 ଟଙ୍କା। ଭାସ୍କର ନା କଣା ବରା, ଆସ ଭାଇ ଆସ। ବୁଝିଲୁ ନବଘନ, 100 ପକୁଡ଼ି କି 1000 କ୍ଷୀରା, ଏକା ଲଢିବ ଭାସ୍କର ନା କଣା ବରା।
ଗଲା ଗଲା, ଲଙ୍କା ଖଣ୍ଡେ ଦିଅ।
ନେ, ଘରକୁ ସବୁ ନେଇଯା, ଘରେ ନିଜେ ବଢା ବଢି କରିବୁ, ନିଜେ ଖାଇବୁ। କଣ ବାହାର କରିସାରିଲାଣି ଦୌଡ଼େଇ ଦୌଡ଼େଇ। ଭାଇ ଭାଇ, ବାକି ପଇସାଟା କେବେ ଦବ?
ବାସନ ନା ପଡ଼ିଲା।
ହଁ, ଏଇ ଟାଇମରେ ତ ପଡିବ ଆଉ।
ବାକି ପଇସାଟା ଖାତାରେ ପକେଇଦବ, ଆଗକୁ ଇଲେକ୍ସନ ଆସୁଛି।
ଖାତାରେ ପକେଇଦବ। ଆରେ ଏଟା ପରମ ଠକଟା। କହିଲା ମୁଁ ଲଙ୍କା ଚିହ୍ନ ଛିଡା ହେଇଛି। ଲଙ୍କା ଚିହ୍ନ ନା ପିଆଜ ଚିହ୍ନ ଛିଡା ହେଇଛି?
ଆବେ ହେଇ, ଯାହା ଖାଇବୁ 3 ଟଙ୍କା।
ହଁ, ଏଠି ଆଉ ଯିବାନି, ଏଇଠି ରହିଯିବା ଘର କରି।
କହୁନି ଭୁବନେଶ୍ୱର ଭଲ, ମୋର ବା ଚିହ୍ନା ସେତିକି ଅଛି।
ହଁ,
ଆଉ ଆଚ୍ଛା ଭାଇ, ତମର ତ ସବୁ ଅଛି, ଇଏ ଏଥିରେ କାହିଁକି ଛେଳି ମାଂସ ତ ନାହିଁ?
ହଁ ହଁ, କଣ ନୂଆ?
ପୁରୁଣା
କେତେ ପୁରୁଣା?
ସେକେଣ୍ଡ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ 40 ତେଲ ଦେଖାଉଛି।
ସେକେଣ୍ଡ ହ୍ୟାଣ୍ଡ ହେଇଥିବ ଆଉ। ଆବେ ତୁ କଣ ଲୁନା ସୁପର?
ଆଉ ସେ କୋଉ କଥା କହୁଛି?
ଆବେ ସିଏ ପଚାରୁଛି ତୁ କଣ ଭୁବନେଶ୍ୱରର ନୂଆ?
ଜମା କହନା।
ଠିକ ଅଛି, ଠିକ ଅଛି।
ଠିକ ଅଛି,
କୋଉଟା?
ନା ନା, ସିଏ କହିଲା ଯେ ତୁ ଜମା କିଛି ତାକୁ କହନା।
ହଁ,
ଆଉ ତୁ କହିଲୁ ଜମା କଣ?
ଖାଇଲେ ଖାଇଲେ ଖାଇଲେ, ଖାଇଗଲେ ରେ, ଖାଇଗଲେ ଖାଇଗଲେ। ଏ ଶଳା ଗୁଡ଼ା, ଏଇ ତମେ ତ ଖାଉଛ ଖାଉଛ, ଫୋପାଡୁଛ କଣ ପାଇଁ ଯେ? ହାଁ,
ଆମେ ଫୋପାଡ଼ିଲୁ କି ଖାଇଲୁ? ଶଳା ତମ ଉପରେ କଣ ହେଲା? ତୁ ତ 3 ଟଙ୍କା ନେବା ନେବୁ।
ତମେ 3 ଟଙ୍କାରେ ଖାଇଛ?
ହଁ,
ତମେ 3 ଟଙ୍କାରେ ଖାଇଛ? ଭାଇ, ତମେ ଯେତିକି ଟଙ୍କାରେ ଖାଇସାରିଲଣି, ଏଇଟା ହିସାବ ପତ୍ର 2500 ଟଙ୍କାରୁ କମ ହବନି।
ତମେ ଆ ଭିତରେ ହିସାବ କରିଦେଲ।
ଆଉ
ଆମେ ତ ଦେଖିଲୁ ଲେଖା 3 ଟଙ୍କା, ଆମେ ତ ଯାହା ତ ପାରିଲେ ଖାଇଲୁ। ଭାଗ୍ୟ ଭଲ ତେଲଟା ପିଇନୁ।
ଭାଇ ଭଲ, ଭାଇ ଭଲରେ ଭଲରେ କହୁଛି, ପଇସା ଦିଅ, ନହେଲେ ତେଲ କଡ଼ରେ ପକେଇ ତମକୁ ଛାଣିବି।
ତୁ କଣ କହୁଥିଲୁ ଭୁବନେଶ୍ୱର ତୋର ଏତେ ଚିହ୍ନା, ଇଏ କଣ ଗରମ ତେଲରେ ଛାଣିବା କଥା କହିଲାଣି?
ଆରେ ଭୁବନେଶ୍ୱରରେ ସବୁ ବରା ଦୋକାନୀ ଏଗୁଡ଼ାକ ସାଙ୍ଗରେ ମୋର ସମ୍ପର୍କ ରହିବ, ତୁ ଜାଣିପାରୁନୁ ମୋର କେଡ଼େ କେଡ଼େ ହାତ।
ଓହୋ, ତୋର ସବୁ ଏମଏଲଏ ଫେମେଲେ ସହିତ ଚିହ୍ନା।
ଆଉ ମୁଁ ସବୁ ଯୋଉ ଆସେ ଯୋଉ ରାଲିରେ, ମୁଁ କ'ଣ କରେ କ'ଣ ଏଟା ତତେ କହେ କି?
କଣ କରୁ?
ଆରେ ମୋର ନ୍ୟୁଜ୍ରେ ମୋ ହାତଟା ଖାଲି ଦେଖାଯାଉନଥିଲା ମଝିରେ, ଜାଣିପାରୁନୁ ସେଥିରୁ?
ଏ ସେ ଦାନ୍ତ ଦେଖା ଦେଇଥାଉ, ତମ ଦାନ୍ତ ଗୁଡ଼ା ଭାରି ସୁନ୍ଦର ଦେଖାଯାଉଛି। ହେଲା, ଶୁଣ, ପଇସା ଦବ ନା ତେଲ କଡ଼ରେ ପକେଇ ତମକୁ ଛାଣିବି?
ଏ ଶଳା, ତୁ କଣ ଜମ ଦେଖୁନୁ ଶଳା କେମିତି ଦେଖାଯାଉଛି, ତା କଲି ଆସିକି ଓଟ ଭିତରେ ତ ପଖାଳ ଖାଇଲା ପଚାରୁଥିବ।
ଲାଗୁଛି ଗୋଟେ ଓଟ ଯେମିତି ବୁଢ଼ା ହେଇଯାଇଛି।
ଶଳା ଛାଡ଼ ପକା ଯେମିତି ନିଶ ଉଠିଛି। ଶଳା
ଏ ବେକାରୀ କଥାଟା ବନ୍ଦ କର, ପଇସା ଦବ ନହେଲେ ତେଲ କଡ଼ରେ ପକେଇ ତମକୁ ଛାଣିବି। ଏ ଭଲରେ ଭଲରେ ପଇସା ଦବ ନା ବାସନ ମାଜିବ?
2500 ଟଙ୍କା କହୁଛି, ସବୁ ତ ଅଟୋ ବାଲାକୁ ଦେଇଦେଲେ, ଆଉ କାହିଁ?
ଆମେ ତ ଗାଁରେ ବାହାଘରରେ ବାସନ ମାଜନ୍ତି ସବୁ ହାଣ୍ଡି କୁଣ୍ଡେଇ ମାଜିଲେ 70 ଟଙ୍କା, ଆମେ ସେଇ କାମଟା କରିଦେବା, ଅସୁବିଧା କ'ଣ ଅଛି?
ହଁ ହଁ, କାହିଁକି ଆଉ 2500 ଟଙ୍କା ଦେଇକି ଆମର ଇଜ୍ଜତ ସାରିବା?
କଣ କଣ କଣ?
ଆମେ ରାଜି।
ଚାଲ।
ଆରେ
ବାସନ ମାଜିଲେ ବୋଲି ଗାଁରେ ଟୋଟାଲ କହିବୁନୁ,
ବାସନ ମାଜିଲେ ବୋଲି ଗାଁରେ କହିବିନି, ଗାଁ ବାହାରେ କହିବି ଆଉ।
ବିଲକୁଲ ଯେମିତି ସ୍ତ୍ରୀ ଲୋକ ନ ଜାଣନ୍ତି, ଭାରି ଅସୁବିଧା ହେଇଯିବ।
ହଁ ବା। ଆବେ ହେଇ, ଗୋଟେ ଗାଡ଼ି କଣ ଏମିତି ଆପେ ଆପେ ଚାଲୁଛି? ତମ ଭୁବନେଶ୍ୱର ଗାଡ଼ି କଣ ଆପେ ଆପେ ଚାଲେ?
ରେଳ କେମିତି ଯାଉଛି? ରେଳ କିଏ ଚଲାଏ? ରେଳ ଯେମିତି ଆପେ ଆପେ ଯାଏ, ଏଇଟା ବି ସେମିତି ଯାଉଛି। ନୂଆ ଗାଡ଼ି ଏଇଟା ବୋଧେ।
ହଁ, ତାହେଲେ ଦେଖିବା।
ଚାଲି ଯିବା ଦେଖିବା।
ନଟ ବଟ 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 ନଟ ନଟ ବଟ।
ହେଇ, ତୁ କଣ କହୁଥିଲୁ ବଟ ଗାଡ଼ି ଚାଲୁଥିଲା ବୋଲି ଚାବି ଦିଆ ଗାଡ଼ି, ଆଉ ଗୋଟେ ଛୋଟ ଛୁଆଟେ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ନଉଛି, ଆମକୁ ଦେଖାଉନି।
ମୁଁ ଭାବୁଛି ଗାଡ଼ି ଆଉଛି, ତା ପଛରେ ହେଲମେଟ ଆଉଛି।
ହେଇ, ତୁ ଗୋଟେ ଛୋଟ ପିଲାଟା କେନ ଗୋଟେ ଗାଡ଼ି ଚଢ଼ିବା କଥା? ବାପା ମା ଖୋଜୁଥିବେ, ତୁ ଆସିକି ବଜାର ସହରରେ ଗାଡ଼ି ଚଢ଼ି ବୁଲୁଛୁ, ଛୁଆ ଚୋର ବୁଲୁଛନ୍ତି, କିଡନୀ ଖୋଲିକି ନେଇଯିବା।
ଚୁପ୍, ତାର କିଡନୀ ଅଛି।
ଆଉ କଣ ଅଛି ତାର?
ଆବେ ଗୋଟାଏ ପାଇପରେ ଟୋଟାଲ କାମ ଚାଲିଥିବ।
ଆଁ, ଶଳା କିଡନୀ କଟଉଥିବ।
ଆଉ
ବେଶୀ ଲାଗୁଛି। ତୁ ଛୋଟ ଛୋଟ ସବୁ ମୁହଁ ଦଉଛୁ। ଏଇ ତୋର ବାପା ଭଳିଆ,
ଏଇ ତୋର ବାପା ଭଳିଆ। ଇଏ ଶଳା ଛୁଆ ମା ପେଟରୁ ମଲାନି। ଆବେ ସିଏ କଣ ତୋ ପୁଅ? ହଁ, କହିବା କଥା।
କିଏ ବେ ତମେ? ମତେ କଣ କହୁଛୁ ଛୁଆ? ମୁଁ ଛୁଆ? ଚାରିଥର ଭତ୍ତା ପାଇଲେଣି, ମତେ କହୁଛୁ ଛୁଆ? ମୋର ଚାରି ଚାରିଟା ଛୁଆ, ମତେ କହୁଛୁ ତୁ ଛୁଆ? ଆରେ କୋଉଠୁ ଆଇଛ ନାଲିଆ ନାଲିଆ ଡ୍ରେସ୍ ପିନ୍ଧିକି? ମୋ ପାଇଁ ଏତେ ଦରଦ, ଏ ଗାଡ଼ିଟାକୁ ମୋ ପାଇଁ ଗଡ଼େଇକି ନେଇଯାଉନୁ। ତୋତେ ବାରମ୍ବାର କହିଛି ସାନ ପୁଅକୁ ଜଗିବୁ। କୁଣ୍ଡରେ କୁଣ୍ଡେ ଖାଇଯାଉଛୁ, ବଇଲର କୁକୁଡ଼ା ଭଳିଆ ଥେଇ ଥେଇ ନାଚୁଛୁ। କଣ ହେଲା? ଚଲିଆ ଝିଅକୁ ନେଇ ମୋ ସାନ ପୁଅଟା ପଳେଇଲା। ତାର ଦଶମ ପରୀକ୍ଷା, ପାଠ ପଢିବ ନା କଣ କରିବ? ଟିକେ ଭାଇ ବେକାର।
ଆର ସାନ ପୁଅ ଅଛି? ହଁ।
ମାଉସା, ମାଉସା।
ବଡ ବା।
ଗାଡ଼ି ନେଇକି ଯା।
ଆବେ ଗାଡ଼ି ନେଇଯାଉ, ଗାଡ଼ି ବର୍ତ୍ତମାନ।
ଏଇ ଦେଖନ୍ତୁ, ଏଇଟା ମୋ ଗାଡି। ଆବେ ଶଳା, ତମେ ପୋଲିସ ଗାଡି ଚୋରି କରୁଛ?
ହେଇ, ଆବେ କୁରୁଳୁଛୁ କଣ ବେ? ଆଁ, କୁରୁଳୁଛୁ କଣ? ପୋଲିସ ସଂସାରକୁ ପ୍ରୋଟେକ୍ସନ କରୁଛି, ତମେ ଶଳା ପୋଲିସ ଗାଡ଼ିଟା ଚୋରି କରୁଛ? ହଁ, ଭାରତ ସାହସ।
ନାଇଁ ମ୍ୟାଡାମ, ଆମେ ଗାଡ଼ି ଚୋରି ମୁଁ କିଛି ବୁଝିପାରୁନି।
ବୁଝିପାରୁନି କଣ ଆପଣ କହୁଛନ୍ତି?
ଗୋଟେ ଛୋଟ ଛୁଆ ଗାଡ଼ି ନେଇ, ନା ନା, ମଉସା ଜଣେ ଭାଇ ନା ଜେଜେ।
କଣ ଭାଇନା ଭାଇନା ହଉଛୁ?
ଆମର କିଛି ଭୁଲ ନାହିଁ ଡାର୍ଲିଂ।
କଣ କହିଲୁ? କଣ କହିଲୁ? କଣ କହିଲୁ? କଣ ଡାର୍ଲିଂ କହିଲୁଣି? ଫୁସୁର ଫାସୁର କଣ ହଉଛୁ? ଯାହା କହିବ ତ ଡାଇରେକ୍ଟ କୁହ।
I love you, I love you, I love you.
କଣ?
ଆବେ ଶଳା, ତୋର ତ ଭାରି ସାହସ, ତୁ କାମ ମ୍ୟାଡାମକୁ I love you କହିଲୁ?
ଆବେ
ଚୁପ୍। କଣ ଚୁପ୍? ଜାଣିଛ ନା?
ଆପଣ ଯୋଉ ଭଳିଆ ଢୁକେଇ ଦେବେ, ଆପଣ ଯୋଉ ଭଳିଆ ମାଲ ହେଇଛନ୍ତି, ମୁଁ I love you କହିବିନି? ଆଉ କଣ ଆପଣଙ୍କୁ ମୁଁ ତ ଆପଣଙ୍କୁ କହିଲି।
ମାଲ କାହା କହିଲୁ? ନା ନା, ମାଲ କାହା କହିଲୁ? ହଁ। ମତେ କହିଲୁ?
ହଁ।
ଏଇ, କଣ ମାଲ କାହା କହିଲୁ? ମାଲ କାହା କହିଲୁ?
ଶଳା, ମାଲ କାହା କହିଲୁ? ଭାଉଜକୁ ମାଲ।
ସିଏ ମାଲ କଲେ ମତେ କାଇଁ ମାରୁଛ?
କହିଲୁ? ଆବେ ଭାଉଜ କାହା କହିଲୁ? ଥାନାକୁ ଚାଲ, ସେଠି ଏମିତି ଢୁକେଇବି।
ଧନ।
ଧନ?
ମୁଁ କହିବା କଥା, ଏ ଗାଡ଼ିଟା ଆମେ ଚୋରି କରିନୁ। ତମେ ଆମକୁ ଯାହା କରୁଛ କର, କିଛି
ଆମେ ଚୋରି କରିନୁ।
ଆବେ ତୁ ଏତେ କଥା, ଶଳା ସିଂଘମ ଏରିଆରେ ପୁଣି ଗାଡି ଚୋରି।
ମ୍ୟାଡ଼ାମ, ଆପଣ ମାଇକି ଅଣ୍ଡିରା ଟିକେ କ୍ଲିୟର କରୁନାହାନ୍ତି।
ଓହୋ, ତୋର ଏତେ ବେଳେ କଥା ଧରିବାର ଥିଲା, ମାଇ ଲଗେଇ ଦଉନୁ।
ଆରେ ତମେ ମାଇ ସିଂହମ ଏରିଆରେ ଚୋରି କରୁଛ?
ଏ ଥାନାକୁ ଚାଲ, ଥାନାକୁ ଚାଲ, ରାତିରେ ତ ମୁଁ ତମ କଥା ବୁଝୁଛି, ଚାଲ।
ରେଡି।
ମ୍ୟାଡାମ, ଓ ମ୍ୟାଡାମ।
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 ଓ ମ୍ୟାଡାମ।
ଗୋଟେ ହାତ କଡ଼ି ଟିକେ ପିନ୍ଧୁନ, ଗୋଟେ ଲାଗିବ, ଗୋଟେ ଏ କଣ ଗୋଟେ କରିଛୁ ଆମେ, ଗୋଟେ ଲାଗିବ।
ଚୁପ୍ ଶଳା। ତମେ ଗୋଟେ ମନ୍ତ୍ରୀ ତ, ତମ ପାଇଁ ଧୂପ ଦୀପ ଲଗେଇକି ରଖିଥିବି ନା। ଶଳା ପ୍ରେସ୍ କୁ ଡାକିବି କହିଲା। ହଁ ଭैया, ନମସ୍ତେ। ହଁ, ମାଲ ରେଡି। ଆପଣ ଯେମିତି କହିଥିଲେ ସେମିତି ପୁରା ଡୁପ୍ଲିକେଟ ଡ୍ରେସରେ ଆମେ ପୋଲିସ ହେଇକି ଦିନ ସାରା ବୁଲିଲୁ। ଦିଟା ପାଗଳା ମିଳିଗଲେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଓଟି ରେଡି କରି ରଖିଥାନ୍ତୁ। ଆମେ ଗଲେ ମାନେ ତ କିଡନୀ କାଢିବା ଆଉ କିଡନୀ କାଢିବା ଆଉ।
ତା ମାନେ ତମେ
ନକଲି ପୋଲିସ?
ସତରେ ନୁହଁ?
ବଟ।
କାହାକୁ ଫୋନ କରିଦେଲ? ଆମେ ଭାବୁଥିଲୁ ଏତେ ସୁନ୍ଦର ଝିଅ, ତମେ ଦେଖିଲା ବେଳକୁ ଏଇ କାମ କରୁଛ।
ଦେଖୁନୁ, ସୁନ୍ଦର ଝିଅ କଣ ଦବା କଥା କଣ ଦଉଛି ଶେଷରେ।
ତମେ ଦିଟା ଓଲା ନା କଣ ବେ? ଶଳା ଏତେ ଡେରିରେ ବୁଝୁଛ।
ବଟ, ମୁଁ କାହିଁକି ଭୁବନେଶ୍ୱର ଆସିଥିଲି?